ଦେଖନ୍ତୁ, ସାରା ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାରେ ଘୋର ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଜିଲ୍ଲା ରହିଛି। ତେଣୁ ଆଗାମୀ 13 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମର ସବୁ ରାସ୍ତା ରୋକ କରାଯିବ 7ଟି ବ୍ଲକରେ। 3ଟି ବ୍ଲକ ଯେଉଁ ରହିଲା, ଝରିଗାଁ, ରାୟଗଡ଼ ଏବଂ ଉମରକୋଟ, 3ଟା ବ୍ଲକ ଛାଡ଼ି 7ଟି ବ୍ଲକରେ ଏହି ବନ୍ଦ ପ୍ରକ୍ରିୟା କରାଯିବ। କାରଣ ଚାଷୀମାନେ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି। ଚାଷୀମାନଙ୍କ ମନରେ ଯେଉଁ ପ୍ରକାର ସେମାନଙ୍କର ବିତୃଷ୍ଣା ଆସିଛି, ତାର କାରଣ ହେଲା ଯେ ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। 15ରୁ 20 ଦିନ ପର୍ଯ୍ୟନ୍ତ ହେଲା ଲୋକ ଚାଷୀ ତାଙ୍କର ଧାନକୁ ଜଗିଛନ୍ତି। ଗତ ମାସ 17 ତାରିଖରେ ଧାନ ମଣ୍ଡି ଯେତେବେଳେ ଖୋଲିଲା, କିନ୍ତୁ ସେ ପର୍ଯ୍ୟନ୍ତ କିଛି ଆରମ୍ଭ ହୋଇନଥିଲା, ଆରମ୍ଭ କଲେ ନାହିଁ। ତା ସାଙ୍ଗରେ ପ୍ରତ୍ୟେକ ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଟୋକେନ୍ ବ୍ୟବସ୍ଥା ରାଜ୍ୟ ସରକାର କରିବା ଦରକାର ଅଛି। କାରଣ ଭାଗ ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନଙ୍କର ମଧ୍ୟ ପୁରାପୁରି ଟୋକେନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେମାନେ ଶଙ୍କାରେ ଅଛନ୍ତି। ସେଇଭଳି ଯାହାର ଟୋକେନ୍ ଆସିଛି, ଯେହେତୁ 15 ଦିନ ହେଲା, 20 ଦିନ ହେଲା ଧାନ ଉଠେଇ ନାହାନ୍ତି ଏମାନେ, ସେଥିପାଇଁ ସେମାନଙ୍କର ଟୋକେନ୍ ଲେପ୍ସେସ୍ ହେବାର କାରଣ ତାଙ୍କର ଚାନ୍ସେସ୍ ରହିଛି। ତେଣୁ ଟୋକେନ୍ କିଭଳି ଭାବରେ ଲେପ୍ସେସ୍ ନ ହେବ, ସେଇଥିପାଇଁ ସରକାର ଖୁବ୍ ଶୀଘ୍ର ତାଙ୍କର ଉଠେଇବା ଦରକାର ଅଛି। ଏବଂ ପ୍ରତ୍ୟେକ ଯେଉଁ ମଣ୍ଡିରେ ପଡ଼ିଛି ଧାନ, ଆଜି ଆମେ କହିଛୁ ପ୍ରତ୍ୟେକ ମଣ୍ଡିର ଧାନକୁ ଦିନକୁ 2000ରୁ 3000 କୁଇଣ୍ଟାଲ ଉଠାନ୍ତୁ, ଯେଉଁଦିନ ନଥିଲେ ମଧ୍ୟ ଉଠାନ୍ତୁ ବୋଲି କୁହାଯାଇଛି। ଉଠେଇଲା ପରେ ପ୍ରତ୍ୟେକ ଷ୍ଟକ୍ ଯେଉଁଠି ଅଛି ସବୁ ଧାନ ମଣ୍ଡିରେ ଧାନ, ସେ ମଣ୍ଡିର ଧାନ ଉଠିଲା ପରେ ସପ୍ତାହକୁ ଯେଉଁ ମଣ୍ଡିର ଧାନ ଟାର୍ଗେଟ କରାଯିବ, ତାକୁ 4000 କରିବା ପାଇଁ ଆମେ କରିଛୁ। ପ୍ରତ୍ୟେକ ସପ୍ତାହରେ ଯେଉଁ ମଣ୍ଡି ଦିନ ରହୁଛି, ସେଟା 4000 କରାଯିବ। ସେଇଭଳି ଆମର କୌଣସି କଟନୀ ଛଟନୀର ବ୍ୟବସ୍ଥା କରା ନଯାଉ। କାରଣ ଚାଷୀମାନଙ୍କୁ ଏଭଳି ବାଧ୍ୟ କରାଯାଉଛି, ତମେ କଟନୀ ଛଟନୀ 10 କେଜି ପର୍ଯ୍ୟନ୍ତ କାଟିବା ପାଇଁ ମଧ୍ୟ ସେମାନଙ୍କୁ ବାଧ୍ୟ କରାଯାଉଛି, ଯଦ୍ୱାରା କି ସମସ୍ତ ଚାଷୀ ଅସନ୍ତୋଷରେ ଅଛନ୍ତି। କଟନୀ ଛଟନୀ ପୁରା ବନ୍ଦ କରାଯାଉ। ସେଇଭଳି ଆମର ଅଖା ବସ୍ତା କୌଣସି ଜାଗାରେ ବାଧ୍ୟ କରିବା ଉଚିତ ନଥିଲା, କିନ୍ତୁ ଆମେ ଦେଖୁଛୁ ସବୁ ଚାଷୀକୁ ଅଖା ବସ୍ତା ବାଧ୍ୟ କରାଯାଇଛି। ଚାଷୀମାନେ ସମସ୍ତେ କହୁଛନ୍ତି 25ରୁ 30 ଟଙ୍କା ଗୋଟେ ଗୋଟେ ଅଖା କିଣି ନେଉଛନ୍ତି, ସେମାନଙ୍କର ସେଠି 40ରୁ 45 କେଜି ଧାନ ରହୁଛି, କିନ୍ତୁ ସେ ଅଖା ବସ୍ତାକୁ ପ୍ରତ୍ୟେକ ଜାଗାରେ ବାଧ୍ୟ କରାଯାଇଛି। ମିଲର ସେଟା ବ୍ୟବସ୍ଥା କରିବା କଥା, ସେମାନେ ଧାନ ନେଇକରି ମଣ୍ଡିରେ ପହଞ୍ଚେଇଲେ ସେଠୁ ମିଲର ସେଣୁ ନେବା କଥା, ତେଣୁ ସେଟା ମଧ୍ୟ କରାଯାଉ ବୋଲି ଆମର ଡିମାଣ୍ଡ ରହିଛି। ସେଭଳି 9ଟାରୁ 4ଟା ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ, ଯେହେତୁ ଦୂର ଦୂରାନ୍ତରୁ ଲୋକ ଆଣୁଛନ୍ତି ଆମର ଧାନ, ସେମାନେ ଆଣିଲା ସମୟରେ 9ଟାରୁ 4ଟା ପର୍ଯ୍ୟନ୍ତ ଏଣ୍ଟ୍ରି କରିବା ପାଇଁ ପରମିସନ ଦିଆଯାଉ। ସେଇଭଳି ମଣ୍ଡିରେ ପାଣି, ଶୌଚାଳୟ ଏବଂ ଆଲୁଅ ବ୍ୟବସ୍ଥା ଏବଂ ଆଶ୍ରୟସ୍ଥଳୀ କୌଣସି ଜାଗାରେ ନାହିଁ, ଯଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତେଣୁ ସେ ଅନୁସାରେ ଏବଂ କୌଣସି ଆସିଥିବା ଆମର ଟୋକେନର ଲ୍ୟାପ୍ସ କେମିତି ହେବ ନାହିଁ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା ଚାଷୀଙ୍କ ପାଇଁ କରନ୍ତୁ ବୋଲିକିରି ଆମର ସରକାର ପାଖରେ ଡିମାଣ୍ଡ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଡିମାଣ୍ଡ। ଏବଂ ଆଗାମୀ ଦିନରେ ଆମେ ଏଇ ଯେଉଁ 13 ତାରିଖ ଦିନ ଯେଉଁ କରିବୁ, ସେଟା ଯଦି ଆପଣ ସମାଧାନ ନ ହେବ, ଆଗାମୀ ଦିନରେ ପୁଣି ଆହୁରି ତାର ତୀବ୍ର ଆନ୍ଦୋଳନକୁ ତୀବ୍ରତର କରାଯିବ। ଏବଂ ଆଗାମୀ ଦିନରେ ଚାଷୀମାନଙ୍କର ସୁବିଧା ଯଦି ଏ ସରକାର କରିପାରୁନାହିଁ, ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଖାଦ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଧାନ ଯେଉଁ ନେଉନାହାନ୍ତି, ଏଇ ନେବ ନ ନେବାର ବିରୋଧରେ ଆମର ଜାରି ରହିବ ସଂଗ୍ରାମ।
କାର୍ଡ ବାକି କାର୍ଡ ଆସିଲେ
କହିଲେ ଟୋକେନ୍।
ପେଡି ପ୍ରକ୍ୟୁରମେଣ୍ଟ ପ୍ରୋସେସ ସମ୍ପୂର୍ଣ୍ଣ ଭାବେ କଲାପ୍ସ କରିଯାଇଛି। ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ମଧ୍ୟ ମଣ୍ଡିରେ ପଡ଼ିକି ରହିଲା। ଚାଷୀଙ୍କୁ ଶୋଷଣ କରିବାରେ ସରକାର ଗୋଟେ ନୂଆ ଉପାୟ ତିଆରି କରିଛି। ୟାର ପ୍ରତିବାଦରେ ବିଜୁ ଜନତା ଦଳ ନବରଙ୍ଗପୁର ଆଗାମୀ 13 ତାରିଖ ଦିନ 7 ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଚକ ଏବଂ ଅଖକୁ ବନ୍ଦ କରିଦେବ ଏବଂ ତତ୍ସଙ୍ଗେ ସଙ୍ଗେ ହଜାର ହଜାର ଚାଷୀ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଜିଲ୍ଲା କଲେକ୍ଟର ଅଫିସକୁ ଘେରାଉ କରିବେ ଏବଂ ଜବାବ ମାଗିବେ ଯେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ମଣ୍ଡି ଆରମ୍ଭ ହେବା ପୂର୍ବରୁ ଯେ ଚାଷୀଙ୍କ ସହିତ ନ୍ୟାୟ ହେବ, ଚାଷୀଙ୍କୁ ଠିକ ସମୟରେ ଚାଷୀଙ୍କର ଧାନ ଠିକ ସମୟରେ ଉଠାଯିବ, ଚାଷୀକୁ ଠିକ ସମୟରେ ପଇସା ପଇଠ କରାଯିବ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଓଲଟା ସରକାର ଉପହାସ କରୁଛନ୍ତି, ଚାଷୀକୁ ନାଟକବାଜି କରୁଛନ୍ତି ବୋଲି। ତ ୟାର ଉଚିତ ଜବାବ ଦେବା ପାଇଁ ନବରଙ୍ଗପୁର ବିଜୁ ଜନତା ଦଳ ଆଗାମୀ 13 ତାରିଖ ଦିନ ଆନ୍ଦୋଳନ ଡାକରା ଦେଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଯେ ସମସ୍ତେ ଆନ୍ଦୋଳନରେ ସହଯୋଗ କରନ୍ତୁ ଏବଂ ସେଇଦିନ ଆମେ ଧାନ ଏବଂ ମକା ମଣ୍ଡିକୁ ଆସୁଥିବା ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବୁ। ଅନ୍ୟ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। ସମସ୍ତେ ସହଯୋଗ କରନ୍ତୁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ବଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଚାଷୀ ମାରଣ ନୀତିକୁ ବିରୋଧ କରିକି ଆସନ୍ତୁ, ସମସ୍ତେ ଏ ଲଢ଼େଇକୁ ଆଗକୁ ନେବା।